ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କର ସମସ୍ତଙ୍କର ବାରମ୍ବାର ପ୍ରଶ୍ନ ଥିଲା ଯେ ସାର୍, ଆପଣ କାହିଁକି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁ ଗ୍ରୁପ୍ ସି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଆମେ ଯେଉଁ ଏକ୍ଜାମ୍ ଦେଇଥିଲେ, ତା ରିଲେଟେଡ୍ ଭିଡ଼ିଓ ଆଣୁନାହାନ୍ତି? ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଆଲୋଚନା କରିବି ଆପଣଙ୍କର ରେଜଲ୍ଟ ଡେଟ୍ ବିଷୟରେ ଏବଂ ପ୍ରକୃତରେ ଅଫିସିଆଲ ସାଇଟ୍ରେ ଯେଉଁ ରେଜଲ୍ଟ ଡେଟ୍ ଦିଆଯାଇଛି ତାହା ବାସ୍ତବରେ ଠିକ୍ ରେଜଲ୍ଟ ଡେଟ୍ ନୁହେଁ ଏବଂ ଯଦି ତାହା ଠିକ୍ ରେଜଲ୍ଟ ଡେଟ୍ ନୁହେଁ, ତାହେଲେ କେବେ ରେଜଲ୍ଟ ଆସିପାରେ। କିଛି ପିଲାର ମଧ୍ୟ କମେଣ୍ଟ କଟ୍ ଅଫ୍ ମାର୍କକୁ ନେଇ ହେଇଥିଲା। ଦେଖନ୍ତୁ, ବିଗତ ଦିନମାନଙ୍କରେ ମୁଁ ବହୁତ କଟ୍ ଅଫ୍ ମାର୍କ ଆପଣଙ୍କୁ ପ୍ରୋଭାଇଡ଼ କରିଛି, ତେଣୁ ବାରମ୍ବାର ଗୋଟିଏ ଭିଡ଼ିଓ ପ୍ରୋଭାଇଡ଼ କରିବା ବିଲକୁଲ ବି ଠିକ୍ ନୁହେଁ। ତଥାପି ଆପଣଙ୍କୁ କହୁଛି, ଯେତେବେଳେ ଆପଣ ଦେଖିବେ ଆମର ପୋଲିଂରେ ଆପଣଙ୍କର କମ୍ୟୁନିଟି ପୋଷ୍ଟରେ ଆମେ ପୋଲ୍ କରିଛୁ, ଯେତେବେଳେ ବି ଆପଣଙ୍କର ବହୁତ ଭୋଟ ହେଇଯାଉଛି, ଯଦି ଆପଣଙ୍କର ଆମେ ଦେଇଥିବା କଟ୍ ଅଫ୍ର ପ୍ରିଡିକ୍ସନ୍ ଯଦି ଭୋଟ ଅନୁସାରେ ଯଦି ପରିବର୍ତ୍ତନ ହେଉଛି, ତାହେଲେ ପରବର୍ତ୍ତୀ ଅବସ୍ଥାରେ ଆମେ ନିଶ୍ଚିତ ଆପଣଙ୍କୁ ଭିଡ଼ିଓ ଦେବୁ। କିନ୍ତୁ ଗୋଟିଏ ଭିଡ଼ିଓକୁ ବାରମ୍ବାର ଦେବା ଠିକ୍ ନୁହେଁ। ତେବେ ଦ୍ୱିତୀୟ କଥା, ଆପଣଙ୍କର ଯେଉଁ ରେଜଲ୍ଟ ଡେଟ୍କୁ ନେଇ ବାରମ୍ବାର ପ୍ରଶ୍ନ ଥିଲା, ଆପଣମାନେ ଯେମିତିକି ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ଏବଂ ଆପଣମାନେ ଇଣ୍ଟରଫେସ୍ ବି ମଧ୍ୟ ଦେଖିପାରୁଥିବେ ଯେ ଆପଣଙ୍କର ଯାହାକି ରେଜଲ୍ଟର ଯେଉଁ ସ୍କ୍ରିନିଂ ଡେଟ୍ ଅଛି, ଆପଣଙ୍କର ଏପ୍ରିଲ ଚାଲିଛି, ଲେଖାଯାଇଛି ମେ 22। ବନ୍ଧୁମାନେ ଦେଖନ୍ତୁ, ମେ 22 ଶବ୍ଦର ଅର୍ଥ ହେଉଛି 2022 ମେ ମାସରେ, ଅର୍ଥାତ୍ ମେ ମାସ 2022ରେ ଯେକୌଣସି ମୁହୂର୍ତ୍ତରେ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେଇପାରେ। ଦ୍ୱିତୀୟରେ ଲେଖାଯାଇଛି ଆପଣଙ୍କର ମେ ପରେ ଜୁନ୍ 22ରେ ଲେଖାଯାଇଛି ଆପଣଙ୍କର ଫିଜିକାଲ ଟେଷ୍ଟ, ଅର୍ଥାତ୍ 2022 ଜୁନ୍ ମାସରେ ଯେକୌଣସି ମୁହୂର୍ତ୍ତରେ ଆପଣଙ୍କର ଫିଜିକାଲ ଟେଷ୍ଟ କରାଯାଇପାରେ। ସବୁଠାରୁ ବଡ଼ କଥା, ଆପଣମାନେ ଯେଉଁ ସ୍କ୍ରିନିଂ ଲିଷ୍ଟର ଡେଟ୍ ଦେଖୁଛନ୍ତି, ମେରିଟ୍ ଲିଷ୍ଟର ଡେଟ୍ ଦେଖୁଛନ୍ତି, ଫିଜିକାଲ ଟେଷ୍ଟର ଡେଟ୍ ଦେଖୁଛନ୍ତି, ଏ ସବୁ ଡେଟ୍ ଆପଣମାନେ ଦେଖନ୍ତୁ ଟେଣ୍ଟେଟିଭ୍ ଡେଟ୍। ଟେଣ୍ଟେଟିଭ୍ ଡେଟ୍ ଅର୍ଥାତ୍ ଆପଣଙ୍କର ଏହା ଅବାସ୍ତବ, ମାନେ ସରକାରଙ୍କର ଯଦି ଅନ୍ୟ କୌଣସି କାମ ଆସିଯାଉଛି, ମନେ କରାଯାଉ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ଜୁନରେ ବା ଆପଣଙ୍କର ମେରେ ଗୋଟିଏ ଆପଣଙ୍କର ଏକ୍ଜାମ୍ କିଛି କଣ୍ଡକ୍ଟ କରାଯାଉଛି, ତାହେଲେ ଆପଣଙ୍କର ରେଜଲ୍ଟର ଯେଉଁ ସ୍କୋରିଂ କି ହେଇପାରେ, ରେଜଲ୍ଟ ଡେଟ୍କୁ ନିଶ୍ଚିତ ରୂପରେ ଘୁଞ୍ଚାଇ ଦିଆଯାଇପାରେ। ସେଇଥିପାଇଁ ଆପଣମାନେ ଥମ୍ବନେଲରେ ଦେଖିପାରୁଥିବେ ଯେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। କହିବା ତାତ୍ପର୍ଯ୍ୟ ହେଉଛି ଆପଣଙ୍କର ଯେ ରେଜଲ୍ଟ ଡେଟ୍ ଆପଣ ଯଦି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ରେଜଲ୍ଟ ଡେଟ୍କୁ ଯଦି ଆପଣମାନେ ଦେଖିବେ, ତାହେଲେ ଆପଣଙ୍କର ଘୁଞ୍ଚି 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 3-4 ମାସ ବିଳମ୍ବ ହୋଇଥିଲା। ଯେମିତିକି ଆପଣ ଦେଖିଥିବେ, ପ୍ରଥମେ କୁହାଗଲା ଡିସେମ୍ବରରେ ଆସିବ, ତାପରେ କୁହାଗଲା ଜାନୁଆରୀରେ ଆସିବ, ଆପଣଙ୍କର ଫେବୃଆରୀରେ ଇଲେକ୍ସନ ଥିଲା, କୁହାଗଲା ମାର୍ଚ୍ଚରେ ଆସିବ, କିନ୍ତୁ ଫାଇନାଲି ଆପଣଙ୍କର ଏପ୍ରିଲରେ ଆପଣଙ୍କର ରେଜଲ୍ଟ ଆସିଲା। ସେଇ ଅନୁସାରେ ଏଇ ଯେଉଁ ରେଜଲ୍ଟ ଡେଟ୍କୁ ନେଇ ଆପଣମାନେ ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି ଏବଂ କହୁଛନ୍ତି, ସାର୍, 22 ମାନେ କ'ଣ ପ୍ରକୃତରେ ମେ 22ରେ ରେଜଲ୍ଟ ଆସିବେ? ବନ୍ଧୁମାନେ ଦେଖନ୍ତୁ, ମେ 22 ଶବ୍ଦର ଅର୍ଥ ହେଉଛି 2022 ମେ ମାସରେ ଆସିବ, କିନ୍ତୁ ପୁରା କ୍ଲିଅରଲି ଲେଖା ହେଇଛି ଅଫିସିଆଲ ସାଇଟ୍ରେ ଯେ it is not permanent date, it is the tentative date. ଏହା ଆପଣମାନଙ୍କ ପାଇଁ ଗୋଟେ ଟେଣ୍ଟେଟିଭ୍ ଡେଟ୍ ରଖାଯାଇଛି। ମେ ବି ସେଇ ତାରିଖରେ ଆପଣଙ୍କର ରେଜଲ୍ଟ ଆସିପାରେ କିମ୍ବା ମେ not ବି ଆପଣଙ୍କର ଆସି ବି ନପାରେ। ତେଣୁ ଆଶା ରଖୁଛି ଆପଣମାନେ ଯେଉଁ ବାରମ୍ବାର ପ୍ରଶ୍ନ ଆଜି ପଚାରୁଛନ୍ତି, ବାରମ୍ବାର କମେଣ୍ଟ କରୁଛନ୍ତି ଯେ ସାର୍, ଦୟାକରି ଆମକୁ ରେଜଲ୍ଟ ଡେଟ୍ ବିଷୟରେ କୁହନ୍ତୁ, ଆଶା ରଖୁଛି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି ଏବଂ ଯେତେବେଳେ ବି ଯାହା ବି ଅଫିସିଆଲ ଅପଡେଟ୍ ବା ଯାହା ବି ମୁଁ ଇନଫର୍ମେସନ୍ ପାଉଛି, ଆପଣମାନଙ୍କୁ ମୁଁ ନିଶ୍ଚିତ ରୂପରେ ପ୍ରୋଭାଇଡ଼ କରିବି। ତେବେ ବନ୍ଧୁମାନେ, ସବୁବେଳେ ଯେକୌଣସି ଜବ୍ ଅପଡେଟ୍, ଯେକୌଣସି ଇନଫର୍ମେସନ୍ ଏବଂ ଯେକୌଣସି ଇନଫର୍ମେଟିଭ୍ ନ୍ୟୁଜ୍ ପାଇବା ପାଇଁ, that too be genuine and also authentic, ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ମୁଁ ଆପଣମାନଙ୍କୁ କଥା ଦେଉଛି, as much as possible and as soon as possible ଆପଣମାନଙ୍କୁ ସବୁବେଳେ ଲେଟେଷ୍ଟ ଅପଡେଟ୍ ଦେବି ଏବଂ ସବୁଠାରୁ ବଡ଼ କଥା, that too be official news ସହିତ ମୋ ପାଖରେ ଯାହା ବି ଇନଫର୍ମେସନ୍ ଆସିବ, ଆଗେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଆଶା ରଖୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ପ୍ରଥମ ଥର ଚ୍ୟାନେଲ ଭିଜିଟ୍ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବନ୍ଧୁମାନେ, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, ମୁଁ ନିଶ୍ଚିତ ଆପଣଙ୍କୁ ରିପ୍ଲାଏ ଦେବି। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।